ଫଟୋ ନ୍ୟୁଜ୍ ଟାଇମ୍ସକୁ ସ୍ୱାଗତ କରୁଛି। ବୃକ୍ଷ ଜୀବର ବନ୍ଧୁ ଏକ ବହୁ ପୁରାତନ ଲୋକକଥା। ବଡଭାଇ ଭଳି ଜୀବଜଗତକୁ ଅମୃତ କରି ଅମ୍ଳଜାନ ଯୋଗାଇଥାଏ ଏବଂ ବାୟୁ ପ୍ରଦୂଷଣ ରୋକିଥାଏ। ବୃକ୍ଷକୁ ସମ୍ମାନ ଦେଇ ନିଆରା ଢଙ୍ଗରେ ପ୍ରେରଣା ଇନ୍ଟରନ୍ୟାସନାଲ ଗ୍ରୀନ୍ ଆର୍ମିର କମାଣ୍ଡାଣ୍ଟ ଇନ୍ ଚିଫ୍ ଦିଲୀପ ଶ୍ରୀଚନ୍ଦନ ନିଆରା ଢଙ୍ଗରେ ରାକ୍ଷୀ ବନ୍ଧନ ପର୍ବ ପାଳନ କରିଛନ୍ତି। ଭୁବନେଶ୍ଵରର ଇନ୍ଦିରା ଗାନ୍ଧୀ ପାର୍କଠାରେ ବିଧାୟକ ଅନନ୍ତ ନାରାୟଣ ଜେନା, ବିଏମସି ଅଧ୍ୟକ୍ଷା ସୁଲୋଚନା ଦାସ, ଶ୍ରୀମୟି ମିଶ୍ର, ଚଳଚ୍ଚିତ୍ର ଅଭିନେତ୍ରୀ, କଣ୍ଠଶିଳ୍ପୀ, ନୃତ୍ୟଶିଳ୍ପୀ ଓ ସମାଜସେବୀ ମାନଙ୍କୁ ନେଇ ବୃକ୍ଷମାନଙ୍କରେ ରାକ୍ଷୀ ବାନ୍ଧି ଉତ୍ସବକୁ ପାଳନ କରିଛନ୍ତି। ବାସ୍ତବରେ ଏହା ଏକ ସ୍ଵାଗତଯୋଗ୍ୟ ଜନସଚେତନତା କାର୍ଯ୍ୟକ୍ରମ ବୋଲି ବୁଦ୍ଧିଜୀବୀମାନେ ମତ ରଖିଛନ୍ତି।
କ୍ଲୋଜଅପ୍ଟା ଚାଲ। ଏ ଝିଅ, ତୋ ମୁହଁଟା ଦିଶୁନି। ଭାଇ, ଟିକେ ପଛକୁ ମୋବାଇଲ।
ଯେମିତି ଆମ ଭାଇ ଯେମିତି ଭଉଣୀକୁ ସୁରକ୍ଷା ଦିଏ ତାର ରାକ୍ଷୀ ବାନ୍ଧିକି, ଆମେ ଆଜି ସମୟରେ ଯେଉଁ ଭଳିଆ ସମସ୍ତେ ଗଛ କାଟିକି ଆମର ଜୀବନ ପୁରା ବିପର୍ଯ୍ୟୟ ହେଇଗଲାଣି, ବିପଦମୁଖୀ ହେଇଗଲାଣି, ସେଥିପାଇଁ ଆମେ ଶପଥ ନେବା ଯେ ଭାଇ ଯେମିତି ଭଉଣୀକୁ ମାନେ ରାକ୍ଷୀ ବାନ୍ଧିକିରି, ଭଉଣୀ ଯେମିତି ଭାଇକୁ ରାକ୍ଷୀ ବାନ୍ଧିକି ଯେମିତି ଗୋଟେ ଶପଥ ନେଉଛି, ଆମେ ଗଛରେ ରାକ୍ଷୀ ବାନ୍ଧିକି ତାକୁ ଭାଇ କରିବା ଆଉ ଶପଥ ନେବା ଯେ ଗଛ କାଟିବାନି, ଗଛକୁ ସୁରକ୍ଷା ଦେବା। ଗଛ ଆମକୁ ସବୁ କିଛି ଦିଏ, ତା ବଦଳରେ ସେ କିଛି ନିଏନି ଆମଠାରୁ। ତେଣୁ ଗଛକୁ ସୁରକ୍ଷା ଦେବା ପାଇଁ ଆମେ ଶପଥ ନେବା। ରାକ୍ଷୀ ପୂର୍ଣ୍ଣିମାରେ ଗୋଟେ ପ୍ରତ୍ୟେକ ବର୍ଷ ଏଇଟା, ଏଇ ଆୱାରନେସଟା ସବୁବେଳେ ମାନେ ବେଶୀ କଣ୍ଟିନ୍ୟୁ କରିବା ଦରକାର ଆଉ ସମସ୍ତେ କରିବା ମଧ୍ୟ ଦରକାର, ପାଳନ କରିବା ଦରକାର।
ଗଛ ଆମର ପରମ ବନ୍ଧୁ, କିନ୍ତୁ ଗଛକୁ ଆମେ ଆଜି ଭାଇ ଭଳି ରାକ୍ଷୀ ବାନ୍ଧୁଛୁ ଏଇଥିପାଇଁ, ଗଛ ଆମକୁ ଫଳ ଦେଇଥାଏ, ଫୁଲ ଦେଇଥାଏ, ପତ୍ର ଦେଇଥାଏ ଏବଂ ଗଛକୁ କାଟୁଥିବା ଲୋକକୁ ଗଛ ଛାଇ ବି ଦିଏ ଏବଂ ଗଛକୁ କିଏ ଯଦି କାଟୁଥାଏ, ଗଛ ତା ଡେଣା ଦେଖେଇ ଦିଏ, ମୋ ଉପରକୁ ଚଢ଼ି ଆସେ। ଗଛ ମଲା ପରେ ମଧ୍ୟ କବାଟ, ଚଉକି, ପଲଙ୍କ ହୁଏ ଏବଂ ଜନ୍ମ ବେଳେ ଏନ୍ତୁଡ଼ି ନିଆଁ ହେଇ ଜଳେ, ମୃତ୍ୟୁ ବେଳେ ଗଛ ବି ଜୁଇ ହେଇ ଜଳେ। ଏ ସବୁ ଦୃଷ୍ଟିକୋଣରୁ ଆମେ ଜାଣିଛେ ଗତ କରୋନା ବେଳେ ଅମ୍ଳଜାନ ଅଭାବରୁ କେତେ ଲୋକ ଚାଲିଗଲେ। ତେଣୁ ଗଛ ହିଁ ଆମର ପରମ ବନ୍ଧୁ। ଏ ଦୃଷ୍ଟିକୋଣରୁ ଗଛ ସୁରକ୍ଷା ପାଇଁ ଏ ଅଭିନବ ପ୍ରୟାସ ଆମେ କରିଛୁ।
ଏଇଟା ଗୋଟେ ନୂଆ ପ୍ରୟାସ ଆମ ପାଇଁ, ଯେଉଁଟାକି ଦିଲୀପ ସାର୍ ଏଇଟା ଷ୍ଟାର୍ଟ କଲେ, ଗଛକୁ ରାକ୍ଷୀ ବାନ୍ଧିବା। ଯେହେତୁ ଆମେ ସବୁ ବର୍ଷ ଆମ ଭାଇକୁ ରାକ୍ଷୀ ବାନ୍ଧୁ, ଆଉ ଏ ବର୍ଷ ଆମେ ଭାଇ ସହ ଗଛକୁ ବି ରାକ୍ଷୀ ବାନ୍ଧିଛୁ। କାହିଁକି ନା ଗଛ ବି କୌଣସି କାରଣରୁ ଆମର ଅମ୍ଳଜାନ ଦେଉଛି, କିଛି ନା ବହୁତ ସାରା ହେଲ୍ପ କରୁଛି, ନାଇଁ କି ଟିକେ। ଆଉ ସମସ୍ତେ ଆମର ଚଲେଇଛନ୍ତି ଗଛ କାଟିବା, ଆମର ରାସ୍ତା କ୍ଲିୟର କରିବା, ଏସବୁ ନାହିଁ। କିନ୍ତୁ ଏବେ ଆମେ ସମସ୍ତେ ପ୍ରୟାସ କରିବା ଯେ ନାଇଁ, ଗଛ କାଟିବାନି।
ସାରା ପୃଥିବୀ ଆଜି ଉତ୍ତାପ, ଫନି ଏବଂ ଘୂର୍ଣ୍ଣିବାତ୍ୟା ଯେଉଁ ପ୍ରକାର ବେଲାଇନ ଭିତରେ ଗତି କରୁଛି, ବୃକ୍ଷ ନିତ୍ୟାନ୍ତ ବହୁତ ଆବଶ୍ୟକ। ତେଣୁ ଆଜି ସମସ୍ତେ ଆମେ ବୃକ୍ଷକୁ ରାକ୍ଷୀ ପିନ୍ଧାଇ ତାକୁ ଉଲ୍ଲସିତ କରିବା। ତାଙ୍କର ଯେଉଁ ମନୋଭାବ, ପୃଥିବୀ ଦେବତା ସନ୍ତୁଷ୍ଟ ହେବେ। ଏହି ଭାବଧାରାରେ ଆମେ ସମସ୍ତେ ଆଜି ପୁରୁଷମାନେ ରାକ୍ଷୀ ବାନ୍ଧିବା, ଝିଅମାନେ ବାନ୍ଧିବେ, ସମସ୍ତେ ଆମେ ଗଛକୁ ସମ୍ମାନ ଦେବା। ଗଛ ଆମର ଜୀବନ, ଗଛ ବଞ୍ଚିବ, ଆମେ ବଞ୍ଚିବା।
ଟିକେ ପଛେଇ ସେପଟ ନା ରାଖିକି ଅନା ସବୁ ଦି ହାତରେ ସେ ମୋବାଇଲଟା ଥୋଇଦିଅ ଜଣକୁ। ଚାଲ।